ବୁଲେଟ୍ ଆଜି ତଳକୁ ଆଇଛି କେତେ ଦିନ ପରେ, ଏଇଟା ଯିବ ଗୋଟେ ଜାଗାକୁ, ଆପଣମାନେ ଦେଖିବେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଇଟା ଯାଉଛି ଗୋଟେ ବଢ଼ିଆ ଜିନିଷଟା ଆଣିବାକୁ, ଜିନିଷ ନୁହଁ, ଗୋଟେ ଜୀବଟା ଆଣିବାକୁ। ଗୋଟାଏ ବି ନୁହଁ, ତିନିଟା ଆଣିବି, ତିନିଟା ଆଣିବି, ତିନିଟା ଆଣିବି। ତ ଯାଉଛି ଗୋଟେ ଜୀବ ଆଣିବାକୁ, ତିନିଟା ଜୀବ ଆଣିବାକୁ। ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ବହୁତ କମ୍ ପ୍ରାଇସ୍ରେ କୁକୁରଟା ଦିଆହେବ। ତିନିଟା ଛୁଆ ଆଉଛନ୍ତି, କ'ଣ ଆଉଛନ୍ତି କ'ଣ ନାହିଁ ସେଇଟା ଭିଡ଼ିଓରେ ଥମ୍ବନେଲରୁ ଜାଣିସାରିବେଣି। ମୁଁ ଯାଉଛି କୁକୁର ନେଇକି ଆସିବି। କାହାକୁ କମ୍ ପ୍ରାଇସ୍ରେ ଦରକାର ମୋତେ କମେଣ୍ଟ କରିବେ, ଆଉ କମେଣ୍ଟ ଭରପୁର ଦରକାର, ଲାଇକ୍ ସେୟାର କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଯିଏ ନୂଆ ଆସିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ସେମ୍ ଯିବେନି। ଆଉ ତାପରେ ତତେ ମୁଁ ତଳକୁ ଯିବାକୁ କହିଲି, ତୁ ତା ଉପରେ କାହିଁ ବସିଲୁ? କ'ଣ ହେଇଛି? ରାଗିଛୁ ମୋ ଉପରେ? ତଳକୁ ଯିବାକୁ କହିଲି, ଆଉ ଉପରେ କାହିଁ ବଇଛୁ? ଆ ଯିବା ତଳକୁ, ଆ ଆସେ ଚୁଇଁ ଆଇଲି ଯା, ଆସିଗଲେ ଷଣ୍ଢ। ଚାଲ ତଳକୁ ଚାଲ, ଆସ କୋକା ଆସେ। ମ୍ୟାକ୍ସି ପାଖରେ ବସିବୁ, ଆସିବୁନି? ଆ ଆସେ, ଆରେ ଆସୁନୁ ଆଜି, ଆ ଆ କୋକୋ ଆଇଲୁ। ଆରେ କ'ଣ ବା, ଏଇ ତତେ ମୁଁ ଡାକିଛି କୁଆଡ଼େ? ତଳୁ ତଳୁ ତଳୁ। କୋକୋ ଆସେ, ଏ ଲକି ଆସ, କୋକା ଆସୁନାହାନ୍ତି କି? କୋକୋ ଚାଲ, ଲକି ଚାଲ, କୋ ଚାଲ, ଧୀରେ ଧୀରେ ଧୀରେ। ତାଙ୍କର ସେଠି ରହିକି ଆଟାକ୍ କରୁଛନ୍ତି, ଆମର ଦେଖ ଉତ୍ପାତ ଡେଉଁଛନ୍ତି। ଗୋଟାଏ ବେତାଳ ଘର ଭିତରେ, ବେତାଳର ବଡ଼ ଭାଇ ବାହାରେ। କୋକୋ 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 ପୁରା ରାଗିକି ଅନେଇଛନ୍ତି, ପୁରା ଚିନ୍ଦ୍ର ଟିକେ ମାଟି। ଆଉ ତମେ ଆଇଲ, ହଁ ଯାଇଲ, ଆଉଛ 10ଟାରେ, ମୁଁ ଗଲା ଅନେଇଛି। ଆଉ କ'ଣ ଏତେ ଲେଟ୍ କ'ଣ ହଉଛି? ଧୀରେ ଧୀରେ ଆଉଛ। ମୁଁ ଯିବି ପୁଣି କୁକୁର ଛୁଆ ଆଣିବାକୁ। ପିପିଲି ସେଇଟା। ଆଉ ଲକି ମାଙ୍କଡ଼ ଆଜି ଆଇଛନ୍ତି ତ, ସିଏ ପୁରା ଛକୁଛନ୍ତି ପୁରା ଆକ୍ଟିଭ ମୁଡ୍ରେ। ଆଙ୍କ ଲୁକ୍ଟା କେମିତି ଦେଖାଯାଏ ଦେଖିଲ। ଟାଇଗର ତାର ସେଠି ବଇଛି, ଟାଇଗର ତାର ବସି ଖାଲି ଅନେଇଛି। ଟାଇଗର କହୁଛି ମତେ ଗୋଟେ କିଏ ମିଳିଯାଆନ୍ତା ମୁଁ ଖାଇଦିଅନ୍ତି କି। ଇଏ ହେଉଛନ୍ତି ସବୁ ଜର୍ମାନ ସେଫର୍ଡ। ଆମ ସେଠି ନାଣ୍ଡୁଲୁ, ନାଣ୍ଡୁଲର ମା ସେଠି ଯାଇ ଚରିବାକୁ। କୁଆଡ଼େ ଗଲା ନାଣ୍ଡିକି ଦେଖିବ, ନାଣ୍ଡି ଯାଇଛନ୍ତି ଚରିବାକୁ। ନାଣ୍ଡି କିଧରେ ହେଇଛି? ନାଣ୍ଡି ଦେଖ, ନାଲିଆଟା ଦେଖାଯାଉଛି। ନାଣ୍ଡି ତାର ବୁଲିକି ଚରୁଛି, ନାଣ୍ଡି ଚରୁଛନ୍ତି। ଆମର ଗାଈ ଏଇକା ବିଲକୁ ଯିବେ। ଚଢ଼େଇ ତାଙ୍କର ଖାଇନାହାନ୍ତି, ଖାଇବେ। ଚଢ଼େଇ ବାବା ଅଣ୍ଡା ଦେଲେଣି କି ନାଇଁ କେଜାଣି? କହି ହଉନି, ଖସର ଖସର ସାଉଣ୍ଡ ହଉଛି, କିନ୍ତୁ କ'ଣ ଅଛି କେଜାଣି। ଏଇଟା କ'ଣ ଏଡେ ଜୋରେ ହଲୁଛି? ନା, ଅଣ୍ଡା ଦେଇନାହାନ୍ତି, ଦେବେ ସବୁ ଆଉ। କେମିତି ଦେଖାଯାଉଛି ଚଢ଼େଇ? ଚଢ଼େଇ କେଲା ବାଜି ଆଇ ଖରା ଲାଦିରେ ମାରୁଛି। ଲକିର ଖାଲି ଲୁକ୍ ଦେଖ, ଲକି ଲୁକ୍ଟା ପୁରା ଅଲଗା ପ୍ରକାର। ଆଉ ବେତାଳ ଟିକେ ଆସିନାହାନ୍ତି, ବେତାଳ ବାହାରକୁ ଆସିବେ। କୋକୋ ବା ଥାନପତି କୋକୋ ଜଗିଥିବ, କିଏ ଆଇଲେ ମୁଁ ଯିବି, ନହେଲେ ନାହିଁ। ତୁ କହୁଛୁ ମ୍ୟାକ୍ସି, ବୋଉ କହୁଛି, ମୋ ବୋଉ ପାଟିରୁ ବାହାରୁଛି ମ୍ୟାକ୍ସି ମତେ ଡରେଇ ଦେଇଛି। ତତେ ଆକ୍ଚୁଆଲି କିଏ ଡରେଇଛି?
ଝଡ଼ିବାକୁ ପଡିବ।
କଣ ହେଲା କଣ କି?
ମୁଁ ଚମକି ପଡିଛି ନା।
ଚମକି ପଇଲୁ? ରହ ଟିକେ, ମୁଁ ଏଇକା ସାଙ୍ଗେ ସାଙ୍ଗେ ଜିମ୍ ରୁ ଆଇଲି ତ। ବୋଉ କଣ କହୁଛି ଆପଣ ମାନେ ଶୁଣନ୍ତୁ। ବୋଉ କଣ ଡରି ଯାଇଛି, କଣ ହେଲା?
ମୁଁ ଏ ଘରେ ଅଛି, ଇଏ କଣ କରୁଛି ସେଇଠି, ବହୁତ ମାଙ୍କଡ଼ ଭଳିଆ ବହୁଛି। ସେଠୁ ମୁଁ ହଁ ବହିକି ରଡ଼ିଗଲା, ବାଦି ବୋବେଇଲା ସେଠି ଚାଳୁକୁ ନେଇକି।
ଚାଳୁକୁ ନେଇ ରଡିଗଲା।
ଚାଳୁକୁ ଆଣିକି ବୋବେଇଲା, ମୁଁ ସେଠୁ ଉଠିକି ଆସି କଣ ହେଲା ଦେଖେ।
ଦେଖ, ମୁଁ ତ କହୁଥିଲି, ବୋଉ ବି କହୁଛି। ବୋଉ, ମୁଁ ଆଜି ଜିମ୍ ଯାଇଥିଲି, ଏବେ ସାଙ୍ଗେ ସାଙ୍ଗେ ଏଠି ପହଞ୍ଚି। ମୋ ଜୋତା ଏଠି ଥୁଆଇଛି। ଏ ରହ, ପାଟି ହେ ଚୁଇଁ, ମୋ ଜୋତା ସେଠି ଥୁଆଇଛି। ବୋଉ କଣ କହୁଛୁ? କଣ ଚାଳୁକୁ ନେଇ ବୋବେଇଲା?
ଆଉ ଚାଳୁକୁ ନେଇ ବୋବେଇଲା, ବଡ ପାଟି ବୋବେଇଲା, ମୁଁ ଆଉ ଚମକି ପଇଲି ପୁରା। ମୁଁ ଡରିଗଲି। ଆଉ ମୋ ଶଙ୍କରା ଡାକି ମୋ ଝାଡ଼ିବା ପଡ଼ିଲା। ମୁଁ ଡରିଲା ମାନେ ମୋର ଜ୍ୱର ହବ, ଜମା ଭଲ ହବନି, କୋଉ ଦିନ ମୋର କମିଥିବ।
କଣ କରିବା?
ଗାଡ଼ିରେ ଶଙ୍କରାକୁ ଡାକିକି ମତେ ଗାଡ଼ିରେ ଆଣିବୁ, ଫେର ଛାଡ଼ିବୁ।
କିଏ? ମୁଁ ତାକୁ ଗାଡିରେ ନେଇକି ଆସିବି, ପୁଣି ଛାଡ଼ିବି?
ତୋ କୁକୁରକୁ ଡରିବ, ଏକା ଡରେଇ ପଡ଼ିବି ନା କଣ? ଭଲ କଥା।
କୁକୁର କଣ ମୁଁ ଡରେଇଲି? କୁକୁର ତାର ଡରେଇଲା, ମୋର କଣ ଅଛି?
କୁକୁରକୁ ତୁ।
ଡରେଇଲ ନା ଆଉ ତୁ କାହିଁକି ଛାଡୁଥିଲୁ ତାକୁ?
ଆଉ ଛାଡ଼ିବିନି, କୋଉଠି ଛାଡ଼ିବି?
ଘରେ ପୁରେଇ ଦେଇଗଲୁନି।
କାହିଁ ଘରେ ପୁରେଇବି?
ନାଇଁ, ଏଇଠି ଛାଡ଼ିବୁ, ମୁଁ ମତେ ଡରେଇବ।
ତୁ ବା ଏକୁଟିଆ ରହିଲେ ବା ଡରିବୁ। କୁକୁର ଅଛି ବୋଲି ସାହସ।
ହଁ, କୁକୁର ଅଛନ୍ତି ସାହସ ନା, ଡରେଇକି ମତେ ମାରୁଛନ୍ତି।
ତତେ ଡରେଇଲା? କେମିତି ଡରେଇଲା?
ଆଜ୍ଞା, ବୋବେଇଲା, ମୁଁ ଚମକି ପଡ଼ିଲି, ଜାଣିଛି ଆମ ମୁଁ ଘରେ ଥିଲି, ଆସିଲି ଏଠି ଦେଖିଲି, ମୁଁ କହିଲି କାହିଁକି ହଉଛି, ଅନେକ ଦିନ ଚାଳକୁ ମତେ ଡର ମାଇଲା, ମୁଁ ଚମକି ପଡ଼ିଲି ହଠାତ୍ କିନା।
ତୁ କୋଉଠି ବଇଥିଲୁ କି? ଚାଳୁକୁ ଅନେଇକି ଚମକିଲୁ କାହିଁ? କାହାକୁ ଦେଖିଲୁ କି?
ଚାଳକୁ ଦେଖିଲି, ମତେ ଅନ୍ଧାର ହେଇଗଲାଣି, ଦେଖାଗଲାନି, ମୁଁ ଚମକି ପଡ଼ିଲି ଚାଳକୁ ଅନେଇକି। ଆଉ ମତେ ଡର ମାରିଲି, ମତେ ଟିକେ ଝାଡ଼ିଦେବୁ
ଲକି, ତୁ ଏଇ କେସ୍ କରିଛୁ। କୁକୁରଙ୍କୁ ବା ଦେଖାଯାଏ ରେ। କହନ୍ତିନି କଥା ନାଇଁ, କୁକୁରଙ୍କୁ ସତରେ ଆକ୍ଚୁଆଲି ଦେଖାଯାଏ। ବୋଉ ଆଜି ଡରିଗଲାଣି। ବୋଉ କହିଲା ମୁଁ ଚାଳୁକୁ ଅନେଇଦେଲି, ଭୁସ୍ କିନି ଚମକି ପଇଲି। ମାନେ କିଏ ଠିଆ ହେଇଥିଲା ଦେଖିଲୁ ନା କିଏ?
କାହାକୁ ଅନ୍ଧାର ହେଇଯାଇଥିଲା, ଦେଖାଗଲାନି ବା, ମୁଁ ଅନେଇ ଦେଇକି ଚମକି ପଡ଼ିଲି ହଠାତ୍ ନା।
ହେଲା, ହଠାତ୍ କିନା ଅନେଇକି ଚମକିଲା। ମୁଁ 2 ଦିନ ତଳେ ମୁଁ କହୁଥିଲି, ଆଜି ବୋଉ କହିଲା। ମୁଁ ଜିମ୍ରୁ ଏକା ସାଙ୍ଗେ ସାଙ୍ଗେ ପହଞ୍ଚି, ବୋଉ ତାର କଥା କହିଲା। ଏଠି ମୋ ବେଗ୍ ଥୁଆ ହେଇଛି। ଜିମ୍ରୁ ଏକା ସାଙ୍ଗେ ସାଙ୍ଗେ ଏଥିରେ ଟାଉଲ ଫାଉଲ ସବୁ ଥୁଆ ହେଇଛି। ଟାଉଲ ଫାଉଲ ଦେଖ, ଟାଉଲ ଫାଉଲ ବାହାରିଲା, ଟାଉଲ ଫାଉଲ, ପାଣି ବୋତଲ ସବୁ ଥୁଆ ହେଇଛି ନା, ସବୁ ଥୁଆ ହେଇଛି। ଏକା ଜିମ୍ରୁ ବାହାରିଲି, ଏକା ସାଙ୍ଗେ ସାଙ୍ଗେ ଆଇଲି। ଏଠି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି, ବୋଉ ଏକଥା କହିଲା। ଶଙ୍କରା ଗୁଡ଼ିଆ କଣ ଆଜି ଆସିବ? ଶଙ୍କରା ଗୁଡ଼ିଆ 15 ଦିନ ପରେ ଆସିବ।
15 ଦିନ ପରେ ମତେ ଜ୍ୱର ହେଇଯିବ, ମୁଁ ପଡ଼ିବି କେଇ ଦିନ।
ଓ, ଶଙ୍କରା ଗୁଡ଼ିଆ ଯୋଉ ଶଙ୍କରା ବଡ ବାପା ଯୋଉ ଗୁଡ଼ିଆ ଘର। ହଁ, ଠିକ ଅଛି, ମୁଁ କହିଲି ଆଉ କାହା କଥା।
ଗାଡି ଟିକେ ଆଣିବୁ, ମତେ ସେ ଝାଡ଼ି ଦେଇକି ଯିବ, ନହେଲେ ମତେ ଜ୍ୱର, ମୋର ଚମକି ଜ୍ୱର ହେଇଯିବ।
କହୁଛି ମତେ ଜର ହେଇଗଲାଣି, ଜର ହେଇଯିବ।
ଜ୍ୱର ହେଇଯିବ ପା।
ତୁ କାହିଁ ଅଛୁ? ତୁ କାହିଁ ଅଛୁ? ତାକୁ ଡରେଇ ପାରିଲୁ, ସେ ଡରିଲା, ତତେ ଭୋକି ପାଇନି, ଏଇଠି ହଣ୍ଟଲୁ।
ତଣ୍ଟି ଯାଇ ପଇସା ସେ କଣ କରିବ?
ହେଲେ ତୁ ଲକି ଡରେଇ ଦଉ ସମସ୍ତଙ୍କୁ। ଚୁଇଁ, ଆ ଚୁଇଁ, ଆଇଲୁ, ଓଲୁ ଓଲୁ ଓଲୁ। ହା, କବାଟକୁ ବାଡଉଛି, ବୋଉ କହୁଛି କବାଟକୁ ବାଡଉଛି ଜୋରେ। ହେଁ?
କବାଟକୁ ବାଡଉଛି କେତେ ଜଣ।
କେତେ ଜୋର ବାଡଉଛି? ଓଲୋ, ମୋ ଦୁନ୍ଦୁଲୁ, ଓଲୋ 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 ଓଲୋ, ମୋ ବାବୁନୁ କୁଆଡେ ବୁଲୁଛି ସେ ଦେଖ। ଓଲୋ ର କୋକର, ଓଲୋ ଓଲୋ, ନାଇଁ ବା କୋକର, ଓଲୋ, କାମୁଡ଼ା କାମୁଡ଼ି ହେଇଛି। ଓଲୋ, କୁଣ୍ଡେଇ ହେଲା, କୁଣ୍ଡେଇ ହେଲା ମୋ କୋକ, ତା ସାଙ୍ଗେ ଲାଗୁଛି, କାମୁଡ଼ା କାମୁଡ଼ି ହେଇଯିବ, କଣ ଦରକାର, ସିଏ ମରିଯିବ ତୁ କାମୁଡ଼ିଲେ। ଓଲୋ, ଏଇ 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 ଏଇ, ଗୁଜୁ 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 ଗୁଜୁ, କୁଣ୍ଡେଇ କୁଣ୍ଡେଇ ହେଲା, କୁଣ୍ଡେଇ ହଉଛି, କୁଣ୍ଡେଇ ହଉଛି। ଓଲୋ, କୁଆଡେ ବୁଲୁଛି ସିଏ? ଓଲୋ ଓଲୋ ଓଲୋ। ଏଇ ମାଛଟା ପୁରା ଫାଷ୍ଟ ଦୌଡୁଛି ଦେଖ, କଳାଟା, କଳାରା ବଢିଆ। ମୁଁ ଭୁଲ କଲି, ମତେ କଳା ମାଛରୁ ଯଦି 6 7ଟା ନେଇ ଆସିଥାନ୍ତି କି 8ଟା ନେଇ ଆସିଥାନ୍ତି, ବଢିଆ ଦେଖାଇଥାନ୍ତେ। ନହେଲେ ଯାହା ଆଣିବ ଗୋଟିଏ କଲର। ଗୋଟେ କଥା ମନେ ରଖିବ, ଯାହା ଆଣିବ ଗୋଟିଏ କଲର। ଏ ନାଲି ଆଣିବ ତ ନାଲି ଏତେ ସୁନ୍ଦର ନୁହଁ, ଏ ସବୁଆଡେ ମିଳୁଛି, ଯୁଆଡେ ଦେଖିବ ନାଲି ଶସ୍ତାରେ ମିଳିଯିବ। ମୁଁ ଆଣିନଥାନ୍ତି, ଖାଲି ଗୋଟେ ନେଇ ଆଇଲି। କିନ୍ତୁ ଏ ମାଛ ଆଣିବ, ଏ ମାଛ ଲୋକ ଦେଖିନାହାନ୍ତି। କାଲି ଆମ ଘରକୁ ଗୋଟେ ଭାଇଟେ ଆସିଥିଲା, ସେ କହୁଛି ୟା ଆଖି କଣ ବାହାରି ଯାଇଛି ନା କଣ? ନାଇଁ ନାଇଁ, ତା ଆଖି ସେମିତିଆ କଳା ଆଖି ତାଙ୍କର, କଳା ଆଖି ଡୁମ୍। ଇରା ମାଛ ପେଟରେ ଦେଖ, ପେଟରେ ଦେଖ, ନେଳିଆ ଟିକେ ନା। ଇଏ କଲର ମାଛ ବି ବଢିଆ ଦେଖାଯିବେ। ସବୁ ବଢିଲେଣି, ଧଳାଟା ବଢୁନି। ଏରା ଆଉ ଗୋଟେ କଳାଟା ଥିଲା। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଉ ଗୋଟେ କୁଆଡେ ଗଲା? ଆଠଟା ମାଛ। ଇରେ ହେ, ଡରେଇ ଦେଇତା ରେ। ये मेरे को देख के डर जाता है, उसके पीछे घूम जाता है। खंडी हिंदी में बोलता हूँ। अरे, मेरे को देख के क्यों डरता है तुम? घास के पीछे लुक जाता है, छुप जाता है तू। मेरा खंडी हिंदी किसको पसंद आया? ଯିଏ କମେଣ୍ଟ ଦିଏ, ରିପ୍ଲାଏ ଦେବ, ମୁଁ ଜାଣିବି ଯେ ସେ ମୋ ଭିଡ଼ିଓ ଟୋଟାଲି ପୁରା ଦେଖୁଛି। ମୁଁ ତା ପାଇଁ ଗୋଟେ କ'ଣ ବ୍ୟବସ୍ଥା କରିବି। ମୁଁ ସେଥିପାଇଁ ଭିଡ଼ିଓ ମଝିରେ ମଝିରେ ଗୋଟେ ଗୋଟେ କଥା କହିବି। ଯଦି ଯିଏ ଶୁଣୁଥିବ ଭିଡ଼ିଓ, ଭିଡ଼ିଓ ଦେଖୁଥିବ ଟୋଟାଲି ପୁରା, ତାଙ୍କ ପାଇଁ ରହିବ ଫ୍ରି ଆଡପ୍ସନ୍। ଏଥରକ ମୁଁ ଭାବୁଛି ସେଇଆ କରିବି। ହେଲା, ଆଙ୍କ ଭିତରେ କଇଁଚଟା ଆଣିକି ପୁରିଆ ନା ପୁରିଆନି? କଇଁଚଟା ପୁରିଲେ ମଜା ଲାଗିବ, କଇଁଚଟା ବୁଲିବ। ଆଉ କଇଁଚ ଯିଏ ମାଛ ବିଷୟରେ ଜାଣିଥିବ, କଇଁଚଟା ଆଙ୍କ ଭିତରେ ରୁହନ୍ତି ନା ରୁହନ୍ତିନି, ମୋତେ କମେଣ୍ଟ କରିବ। ମାଛ ଗୁରା ବହୁତ ସୁନ୍ଦର ଦେଖାଉନାହାନ୍ତି? କଳା ମାଛ ଗୁରା ମସ୍ତ ଦେଖ। ମୁଁ ଭୁଲ କଲି, କଳା ମାଛ 8 10ଟା ନେଇ ଆସିଥିଲେ ଆଉ ବଢ଼ିଆ ଦେଖାଇଥାନ୍ତେ। ପୁରା କଳା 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 ଗୁରା ଭଲ, ଗ୍ରହ ପାଇଁ ଭଲ, ସବୁଥିପାଇଁ ଭଲ କଳା। ବାସ୍ତୁ ଅନୁସାରେ କଳାଟା ବଢ଼ିଆ।
ବେତାଳ ଆଜି ବନ୍ଧା ହେଇଛନ୍ତି। ବେତାଳଟା ବଢିଆ ମୋଟା ଦେଖାଉନି? ଏ ଗୋଡ଼ ବେତାଳରେ ଉଠି ଯାଉଛନ୍ତି। ଲକିନା, ତମେ କଣ ବନ୍ଧା ହେଇଛନ୍ତି? ମନ ଦୁଃଖ ହେଇଯାଇଛି କି? ବାବାର ଗଲ, ବାହାରକୁ ଯିବନି, ସେଇଠି ବୁଲୁଥ। ଖାଇବ, ଖାଇବ, ଏଇଟା ଖାଇବ। ଚାଲ ଚାଲ। ଟାଇଗର ଫିଟିଲେ, ଇଏ ଦିଟା ଫିଟିବେ ମାନେ ବାହାରକୁ ଟିକେ ଯିବ, ହଗାମୁତା କରିକି ଆସିବେ। ସେଥିପାଇଁ ଆଙ୍କୁ ଫିଟେଇ ଦବ। ଚାଲ ଟାଇ, ଚାଲ ଟାଇ, ଚାଲ ଟାଇ, ଚାଲ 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 ଚାଲ। ବାରି ବାଇରେ କି ମଶା ଦେଖୁଛ? ଏଠି ଦେଖ, ମଶା ଦେଖାଯିବ। ଦେଖ, ଏଇଠି ଦେଖ, ମଶା ଦେଖ କେମିତି ବୁଲୁଛନ୍ତି। ଇଏ ଟିକେ ବାରିକି ଗଲେ ତମ ଟର୍ଚ୍ଚ ଟିକେ ଦେଖିବ। କାହିଁ କହିଲ, ମୋ ଜନ୍ତୁ ଜୁନ୍ତା। ମୋ କୋକୋକୁ କିଏ ମାଇଲା ଲୋ? କିଏ ମାଇଲା? ଏରେ ସିଏ ପୋକ ନୁହଁରେ, ପିମ୍ପୁଡ଼ି ଗୁରାକ। ହଁ, ଦହି ସବୁ ଥୁଆ ହେଇଗଲା, ତା ଦେହରେ ଏକା ଚୁଡ଼ା ପଡ଼ିବ। ଆଙ୍କୁ ମନେ କରି ସବୁବେଳେ ଦହି ଦବ, କ୍ଷୀର ଦବ ମାନେ କୁକୁର ଡାଉନ ହେଇଯିବ। ସବୁ ପଡୁଛି ମେଡିସିନ, ତା ଦେହରେ ପଡୁଛି। ହେଲା, ମେଡିସିନ ପଇଲା। ତାପରେ ଏଇଟା ପଡ଼ିବ, ତା ଦେହରେ ଚୁଡ଼ା ପଡ଼ିବ। ଚୁଡ଼ା ପଡ଼ିଲେ ସାର୍ ପୁରା ମଇଦାନରେ ଠିଆ ହେଇଛନ୍ତି, ସବୁ ରେଡି ହେଇ ଖାଇବେ ସବୁ, ନା କଣ? ନେ ନେ, ଜମ୍ପ ଆ ଟାଇ ରକି, ଆ ରକି, ଉପରକୁ ଆଇଲୁ, ଉପରକୁ ନେ। ରକି ପୁରା ବାପାରେ ଚଢି ଯାଉଛନ୍ତି। ଏଇ ସିଂଘମ କରିଦଉଛନ୍ତି। ତମକୁ ଦେବିନି, ସମସ୍ତେ ଖାଇଲେ ତମେ ଖାଇବନି ଆଜି। ହଁ, କଣ ହେଇଛି? ଏଇ ବାପା ପୁରା ଜମ୍ପିଂ ଜମ୍ପ କରୁଛି। ଖାଇବ? ଜମ୍ପ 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 ଜମ୍ପ। ଆ ରକି ଖାଇବ। ସେ ତାଙ୍କର ସବୁ ଖାଇଲେ। ମେଡିସିନଟା ଥୁଆ ହେଇଗଲା, ମେଡିସିନ କାମ ସରିଲା, ସମସ୍ତେ ଖାଇଲେ। ଚୁଇଁ ରୁଟି ଖାଇଛି, ଚୁଇଁ ଖାଇବନି। ଏ ତିନିଟା ଛୁଆ ଏଠି ବସିଛନ୍ତି, ମେଲ୍ ଫିମେଲ୍। ତା ମା ସେଇଠି ଅଛି, ଅନେଇଛି। ତା ମା ଦେଖୁଛି। ଭାଇଙ୍କର କୁକୁର ନା କଣ ଭାଇ? ଖରାରେ ଦୌଡ଼ି ଦୌଡ଼ି ମତେ ମାରିସାରିଲେଣି, ମୁଁ ପୁରା ଝାଳ ନାଳରେ ଆକ୍ରାନ୍ତ ହେଇଗଲାଣି ଏଠି। ଆଉ ଭାଇଙ୍କର ତ ଏଠି ଗୋଟେ କଣ ଡଙ୍ଗା ଚାଲିଲେ ବି ଚାଲିବ ନା କଣ? ଇଏ ପାଣି କୋଉଠୁ ଆଉଛି ଏଗୁରାକ? କଣ ବାଟ ଏଇପଟେ? ଘର ଦୁଆର ମୋର ଗୋଟେ ନାଳ ପାଣି। ଛୁଆ ଦେଖୁଛ ଏଠି ଖାଉଛନ୍ତି ତ?
ସବୁ କ୍ଷୀର ବିସ୍କୁଟ ସବୁ।
ତା ଦେହରେ ଛୁଆ ସବୁ ଯାକ ପଇଛନ୍ତି। ଦେଖ, ତିନିଟା ଛୁଆ ପଇଛନ୍ତି। ଖରା ହଉଛି, ଆଉ ପୁରା ଅଖାଟେ ଭାଇ ଆଣିବାକୁ ଯାଇଛନ୍ତି। ଆସ ଆସ। ଓଦା କାହିଁ କରିବ? ପାଣି ତା ଦେହରେ ପଡ଼ିବ, ଓଦା କରନି। ଜଲ୍ଦି ଆଣ, ଜଲ୍ଦି ଆଣ, ତାତିଗଲାଣି। ଯାଉଛି ନେଇକି। ଛୁଆରା ତିନିଟା ପଳେଇଲେ, ତିନିଟା ଯାକ ନେଇକି ଯାଉଛି। ଆଉ ଭାଇ ତା ଦେହରେ ଅଖା ଟିକେ ପୁରେଇ ଦେବେ। ଏଡ଼େ ବଡ଼ ଅଖା ଆଣିଛ? ହଉ, ହଁ, ତା ମଝିରେ ଖାଲି ପୁରେଇ ଦିଅ, ଭାଙ୍ଗିଯିବ ପାଇ ଇଏ। ଓ, ସେମିତି କଣ? ରହିଥାଅ ରହିଥାଅ, ଏମିତି ପୁରାଅ। ଏପଟେ ଗୋଟେ ପୁରା, ସେପଟେ ଗୋଟେ ପୁରେଇ ଦବ। ଏଇଟା ଏପଟେ ଗୋଟେ ଖାମ୍ପ ପୁରେଇ ଦିଅ।
ତା ଭିତରେ ତ ଥାଉ, ଆଉ କାହିଁ କିଛି ପୁରିବ ସେ।
ହେଲା, ଅଖା ରହିଗଲା। ଥଣ୍ଡା, କାରଣ ଖରାଟା ଯୋଉ ରେଟ୍ରେ ହଉଛି, ପ୍ରବଳ ରେଟ୍ରେ ଖରାଟା ହଉଛି। ଖରା ହଉଛି ଯେଡ଼େ ଯେଡ଼େ, ମୁଁ ଆ ଦେହରେ ଅଧା ଭିଜିଗଲାଣି। ପ୍ରବଳ ଖରା, ଖରା ଠିଆ ହେଇଯାଉଛି। ଚାଲିଲେ କୁକୁର ନେଇକି ପଳେଇବା, ଡେରି ହେଇଯିବ ନହେଲେ ଖରାରେ ସେ ଚାଲିଯିବେ। ଆଇଛି କି? ଆଇଲୁ, ଆଚ୍ଛା ଆଚ୍ଛା। ଏ କିଏ ଦେଖିଲ? ଇଏ ଦେଖିଲ କିଏ? ଏ କିଏ? ତିନିଟା କଣ୍ଢେଇ କିଏ ଦେଖିଲ? କିଏ ନବ ଏ କଣ୍ଢେଇ? କିଏ ନବ? ତମେ ନବ? କୋକ ଶୁଙ୍ଗୁଛି। ଓଲୁ ଓଲୁ, ପୁରା ହାଲିଆ ହେଇଗଲାଣି। ଫ୍ୟାନରେ ତାକୁ ନେଇଯା, ଛାତ ଉପରୁ ନେଇଯା। ଓଲୁ ଓ ଆ, ମୁଁ କଣ କରିବି? ଇଏ ତ ତୋ ଛୁଆଟି। ଓଲୁ ଓଲୁ, ତାକୁ ବାଧୁଛି କାଳେ ମୁଁ ତାକୁ ଭଲ ପାଇବିନି, ଆକୁ ଭଲ ପାଇବି। ତା ମନଟା ପୁରା ସେଇଠି ଭାଙ୍ଗିଗଲାଣି, କୁଁ କୁଁ ହେଲାଣି। ଏଇ ତା ମୁହଁଟାକୁ ଦେଖ, ତା ମୁହଁଟାକୁ ଦେଖ। କୋକର କିଛି ନାହିଁ, ତା ମୁହଁ ବନାଅ। ନେ ଚୁଇଁ, ଆଇଲୁ ସେଇଠି ସେଇଠି। ଏଇ କାମୁଡ଼ା କାମୁଡ଼ି କରିବୁନି, ତା ଉପରେ ଭରସା ନାହିଁ ନା, ବାହାର କୁକୁର। ଚୁଇଁଟା ଚୁଇଁ ତା ଶୁଙ୍କିଆରେ ବ୍ୟସ୍ତ। ହେଲେ ଚୁଇଁ ତୋରି ଛୁଆ ବା ପଳଉଛି, କହୁଛି ହା ଯା ମ, ମୋ ଛୁଆ କୋଉଠି? ଚୁଇଁ କହୁଛି ହା, ସେ କୋଉଠି ମୋ ଛୁଆ। ଖରାରେ ଯାଇକି ଆଇଲା ବେଳେ ଖରା ଦେଖିଲ କେମିତିଆ।
ମୋ ଅଧା ଦେହ କ'ଣ ହେଇଗଲାଣି, ବହୁତ ବାଟରୁ ନେଇକି ଆଇଲି। ମୁଣ୍ଡ ବୁଲେଇଲାଣି ଖରାରେ, ଖାଇନି କିଛି, ଜଳିଖିଆ ବି ଖାଇନି। ଯାଇଥିଲି ଛୁଆ ନେଇକି ଆଇଲି, ମୁଣ୍ଡ କ'ଣ ହେଇଗଲାଣି। ଟିକେ ଯାଇ ତାପରେ ବସେ ଫ୍ୟାନ୍ରେ। ସେ ଡରିକି ପୁରା ଛାନିଆ। କାହାକୁ ଏ କୁକୁର ଦରକାର, ପପି ଦରକାର କାହାକୁ କମେଣ୍ଟ କରିବ। ଆଉ କମେଣ୍ଟ ତ କରିବ, ଏ ପପି କାହାର ଦରକାର ତାକୁ ଦିଆହବ ହେଲା। ଚାଲ ଉପରକୁ ଚାଲ ଯିବା। ଇଏ ମୋ ପାଖେ ଥାନ୍ତୁ, ଉଠିଲ କୁଆ ଯିବ ତୁ? ଆସେ ନା, ତୁ ତାକୁ କାମୁଡ଼ି ଦବୁ, ଚୁଇଁ ତାକୁ କାମୁଡ଼ି ଦବ, କହିବୁନି ନା। ଇଏ ମୋରି ରୁମ୍ରେ ବୁଲୁଥାନ୍ତୁ। ଛୋଟିଆ ଛୋଟିଆ ଛୁଆ ହେଇଛନ୍ତି, କୁନି କୁନି ଛୁଆ, ମୁତି ସାରିଲେଣି ବୋଧେ, ମୁତି ସାରିଲେଣି। ଫ୍ୟାନ୍ଟା ବି ଲଗେଇଦେବା, ଗରମ ହଉଥିବ ନା। ଫ୍ୟାନ୍ ଲାଗିଲା, ସେ ଶୋଇବେ। ଗରମ ପ୍ରବଳ ଜୋର ହେଉଛି ନା, ଖରାଟା ଜୋରିଆ ମାରୁଛି। କବାଟଟା ଦେଇଦେବା, ଘରଟା ପୁରା ଚିଲ୍ଡ କରିଦେବା ଆଜ୍ଞା। ଉପର ଝରକା ବି ଦିଆହେଇଯିବ, ହେଲା ପୁରା ଚିଲ୍ଡ। ମୋ ଦେହ ତ ଝାଳ ଦେଖିକି ଜାଣିପାରୁଥିବେ କେତେ ଜୋରେ ମୁଁ ଖରାରେ ଆଇଲା ବେଳେ ମୋ ଚୋପା ଛାଡ଼ି। ଖରା ଦେଖ, ଲୋକ କାମ କରୁଛନ୍ତି, ମୁଁ ଆଇଲା ବେଳେ ମୋ ଚୋପା ଛାଡ଼ିକି କେନ୍ତା ଖରା ଦେଖିଲ। ହେଲେ ଖରା ଦେଖୁଛ ଏଠି ପ୍ରବଳ ଖରା। ଏ ପଡ଼ିଲେ ପେଟେଇକି ପୁରା କଇଁଚ ଭଳିଆ ହେଇଛନ୍ତି। ଗୋଟେ ଏଇଟା ମେଲ୍ଟା ଗୋଲ୍ଡେନ୍ କଲର୍, ଏ ଦୁଇଟା ମେଲ୍ ଫିମେଲ୍, ଏଇଟା ମେଲ୍ ଏଇଟା ଫିମେଲ୍। ବଢ଼ିଆ ହେଇଛନ୍ତି ଜର୍ମାନ ସ୍ପିଞ୍ଚ ଗୁରା, ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଜର୍ମାନ ସ୍ପିଞ୍ଚ। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଯେମିତି ଜଣାଇବେ। ଆଉ ଭିଡ଼ିଓକୁ ଯେତେ ମାତ୍ରାରେ ଲାଇକ୍ ସେୟାର କମେଣ୍ଟ କରନ୍ତୁ, ଭାଇକି ସପୋର୍ଟ କରନ୍ତୁ। ଆଜି କାହା ଭାଗ୍ୟ ଫିଟୁଛି, କାଲି ଆପଣଙ୍କ ଭାଗ୍ୟ ଫିଟିବ। ମୁଁ କହିପାରୁନି ଯେ ମୁଁ ସମସ୍ତଙ୍କ ଭାଗ୍ୟ ଫିଟେଇ ପାରିବି, କିନ୍ତୁ ଯେତିକି ହେବ ମୋ ଦ୍ୱାରା ସମ୍ଭବ ମୁଁ ସବୁ କରିପାରିବି। ଆଉ ମୋତେ ସପୋର୍ଟ କରିବା ଦରକାର, ମୋତେ ଟିକେ ସପୋର୍ଟ କଲେ ମୁଁ ବହୁତ କିଛି କରିପାରିବି, ବହୁତ କିଛି ଆପଣମାନଙ୍କ ପାଇଁ ବି କରିପାରିବି, ବହୁତ କିଛି। ଫ୍ରି ଆଡପ୍ସନ୍ରେ ମୋର ଫ୍ରି ଆଡପ୍ସନ୍ରେ ସମସ୍ତେ ଫ୍ରି ଆଡପ୍ସନ୍ ପକେଇଦେବେ, ଫ୍ରି ଆଡପ୍ସନ୍ କେହି ଦେବେନି, କିନ୍ତୁ ମୁଁ ଦେଇଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଛନ୍ତି ମୁଁ ଦେଉଛି କି ନାହିଁ। ଆଉ ଯେଉଁମାନେ ଭାଇ ମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆପଣମାନଙ୍କ ଭାଗ୍ୟ ବି କାଲି ଫିଟିପାରେ। ଯଦି ମୋ ପାଖକୁ ଛୁଆ ଆସିବେ ବି ମୁଁ ଆପଣମାନଙ୍କୁ ଦେବି, କିଛି ଅସୁବିଧା ନାହିଁ। ଆଉ ଭିଡ଼ିଓଟା ଆଜି ବହୁତ କଷ୍ଟରେ କରିଛି, କାହିଁକିନା କୁକୁରକୁ ଆଣିକି ବହୁତ ଇଏ କଲାବେଳକୁ ବହୁତ କଷ୍ଟ କରିଛି। କୁକୁର ଛୁଆ ଆଜ୍ଞା ଶୋଇଛନ୍ତି ସବୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ କମ୍ ପ୍ରାଇସ୍ରେ କୁକୁରଟା ମିଳିବ। ଯାହାର ଦରକାର ମୋତେ DM କରିବେ ହେଲା। ଜୟ ଜଗନ୍ନାଥ।